ସେ ତତେ 2 ଦିନ ହେଲାଣି ଦେଖିନଥିଲା ତ ଖୋଜୁଥିଲା କି ମୋ ନାନା କେବେ ଆସିବ। ସେ ଧନ, ସେଟାକୁ କିଏ ଚିରିଛି? ଧନ, ତୁ ଏଡ଼ିକି ଛୋଟିଆ ଛୁଆଟା, ତୁ ଏବେଠାରୁ ଚିରା ଚିରି କାମ ଷ୍ଟାର୍ଟ କରିସାରିଲୁ। ଏ ଗଛଟା ବୋଉ ଜେଜ ଲଗେଇ ଯାଇଥିଲେ ନା?
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆମେ ସକାଳୁ ଆଜି ପୁରା 5ଟା ରାତିରୁ ବାହାରିଲୁ ଗୋଟେ କାମରେ।
ଗୋଟେ କାମରେ ମାନେ ଚିଙ୍ଗୁଡ଼ି କହିଲେ ମୁଁ ଖାଇବି ଇଲିଶି ମାଛ।
ତ ଆମର ଗୋଟେ କାମ ଅଛି ବସ୍ ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡ ଯାଉଛୁ। ତ ଗୋଟେ ଅର୍ଜେଣ୍ଟ ପାର୍ସଲ ଥିଲା, ତ ଦେବାକୁ ଯାଉଛୁ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଦେବା ପାଇଁ। ନା, ତାଙ୍କର ଆକ୍ଚୁଆଲି କାଲି ଆଜି ଦରକାର ଥିଲା, ତ ସଟରଡେ ପାର୍ସଲ କରିବା କଥା, କିନ୍ତୁ ମୋର ତାଙ୍କର ଅର୍ଜେଣ୍ଟ ଅଛି ବୋଲି ମୁଁ ଭୁଲି ଯାଇଥିଲି। ତ ଆଜି ଯାଉଛି, ଏବେ ଯିବୁ ବସ୍ ଷ୍ଟାଣ୍ଡରେ ଦେବୁ। ଆଉ ଯେହେତୁ ସକାଳୁ ସକାଳୁ ଯାଉଛୁ, ଟିକେ 4 ନମ୍ବର ଯିବା, ମାଛ ଫାଛ କ'ଣ ଆଣିବା, ଆଣିକି ଖାଇବା ପିଇବା କରିବା। ଆଉ ଉଠିଲେଣି ମୁଁ 5ଟାରୁ ସବୁ, ମାନେ ଯେହେତୁ ଏତେ ସକାଳୁ ଉଠିଛି, ଟିକେ ଅଳସ ଭାଙ୍ଗି ଭୁଙ୍ଗି ଏମିତି ଫ୍ରେଶ୍ ହେଲା ବେଳକୁ ଆସି 5:30 ବାଜିଲାଣି। ତ ଚାଲନ୍ତୁ ଏବେ ଯିବା। ବୋଉ ବି ଉଠିକି, ତାଙ୍କ ବୋଉ ହିଁ ଆମକୁ ଡାକିଲେ, ମୁଁ ବୋଉଙ୍କୁ କହିଦେଇଥିଲି, ନହେଲେ ତ ଆମେ ଉଠି ପାରିନଥାନ୍ତୁ। ବୋଉ ବି ଉଠିକି ସ୍କୁଲ ପାଇଁ ବାହାରୁଛନ୍ତି, ଆଉ ଝିଅକୁ ଗଲାବେଳକୁ ସେପଟ ରୁମ୍ରେ ଛାଡ଼ି ଦେଇକି ଯିବେ। ତ ଚାଲନ୍ତୁ ସକାଳୁ ସକାଳୁ ଯାଇକି ଟିକେ ଏନ୍ଜୟ କରିବା।
ଦିନ ଥିଲା ବରମୁଣ୍ଡା ଆସିବାକୁ ଇଚ୍ଛା ହେଉନଥିଲା, ଏବେ କିନ୍ତୁ
ରହିବାକୁ ଇଚ୍ଛା ହେଉଛି।
ତାଙ୍କୁ କହିବିନି ଭାବିଲୁ।
କିଲୋ 600।
କିଲୋ 600। ତାର ସେଇଭଳିଆ ମସଲା ହବ ନା, ଏଠି ଅଳ୍ପ ଟିକେ ମସଲା ହେଇଯାଇଛି।
ବାଟିଦବ ତମେ ଟିକେ ମସଲା କାଢିକି ତା ଦେହରେ ଆକୁ ପକେଇକି ପାଣି ପକେଇଦବ।
ହଉ, ଏଠି ସୋରିଷ, ଜିରା, ଆଉ ଏଇଟା ହେଲା ଆମର ଗୋଟା ମସଲା।
ଏଇ ପାଣିଟା ବି ପକେଇବ, ଫୋପାଡ଼ିବନି, ଅଧିକ ପାଣି ହେଇଯାଇଥିଲା ତ ବାଟି ହେଲାନି, ବାହାର କରିଦେଇଛି।
ହଁ, ଆଉ ଏଠି ଡାଲି, ଏଠି ପାଣି ଭର୍ତ୍ତି ହେଇଗଲା, ଆଉ ଏଠି ଭାତ ପୁରା ଆଜି ଉଷୁନା ଭାତ ବସି। ଆଉ ଏପଟେ ରୋଷେଇ ବି ଆମର ସରିଗଲାଣି, ସେ 12ଟା ପାଖାପାଖି ହେଇଗଲାଣି। ବୋଉ ବି ଏଇନା ସ୍କୁଲ ଆସିକି ପହଞ୍ଚିବେ। ମାଛ କିନ୍ତୁ ସକାଳୁ ଭଜା ହେଇଯାଇଛି, ଯାଇଥିଲେ ମାନେ ମୁନା ଭାଇ ସକାଳୁ କାମ ଥିଲା, 5:30 ଉଠିକି ପଳେଇଥିଲେ, ଆଉ ଆସିଲାକୁ ବି ଜଳଖିଆ ଆଣିଥିଲେ, ଆମେ ଖାଇ ଦେଇଛୁ। ଆଉ ଏପଟେ ତରକାରୀ ବି ମସଲା ହେଇଗଲାଣି। ଆମ ପାଇଁ ହେଇଛି ସାଦାରେ, ବୋଉ ତ ଖାଇବେନି ମସଲା ଯେହେତୁ, ତାଙ୍କୁ ମୋ ପାଇଁ ଟିକେ ମସଲା ବଡ଼ି ପକେଇଦେବି, ଆଉ ତାଙ୍କର ଭାଜି ଦେବି ବଡ଼ି, ଭାତ, ଡାଲି, ବଡ଼ି ଆଉ ଆମ୍ବ ଖଟା ଅଛି। ଆଉ ମାଛ ତ ଆସିଛି, ସେ ଯିବ ଉପରକୁ, ମସଲା ହେଇଗଲାଣି, ଯିବ ପକେଇବା ପାଇଁ। ଆଉ ସେପଟେ ସବୁ ଛୁଆ ଖେଳୁଛନ୍ତି। କାରଣ ବାଡ଼େଇକି ଆସିବ ଫଟେଇକି କିଏ ବାଡ଼େଇଛି ଲୋ? ଗୋଟାଏ ପିଲା ଡନ୍, ଆଉ ଗୋଟାଏ ପିଲା ଡନ୍।
ସାଙ୍ଗମାନେ, ପୁରା ଭେଟି ମାଛ ସକାଳେ ଆସିଥିଲା, ଆଉ ପୁରା ମସ୍ତ ଆଗରେ ତରକାରୀଟା ହେଇଯାଇଛି। ଆ ଟେଷ୍ଟ ଟିକେ ଅଲଗା ପ୍ରକାର ନା?
ତରକାରୀ କରିବି ବୋଲି ତ ଆଉ ଯାଉଛି।
ହଉ ଆସ, ଭାତ ନେଇକି ଆସ, ଖାଇଦେବା, ତାପରେ ତୁ ଝିଅ ଖାଇବୁ। ଭଲ ଲାଗିଲା? ତମେ ଯାଉଛ, ମାଛ ଭଲ ଲାଗିଲା କି ନାହିଁ? ଭେଟି ମାଛ। ଏଇ ଦେଖନ୍ତୁ ନେହା କେମିତି ଖାଉଛି, ଟିକିଏ ବି ଛାଡ଼ିବାର ନାହିଁ। ଏ ଗୁନୁ ଥିଲେ ବଢ଼ିଆ ଖାଇଥାନ୍ତା, ଗୁନୁ ତ ରହିଗଲା ସେଠି। ଆଉ ଭାଉଜ, ତମେ ବି ଟିକେ ଖାଅ।
ମଞ୍ଜି।
ମସ୍ତ ମସ୍ତ ଲାଗୁଛି। ଧନ ଧନ, କଣ ରାଧା ଯାଦୁ କରିଦେଇଛି? ହଁ, ଏଇ ଏଇଠି ବ, ଏଇଠି ବ, ବ, କୁଆଡ଼େ ଯିବୁନି? ର ର ର, ଗୋଟେ ମିନିଟ୍। କଣ କାନ୍ଦ ବନ୍ଦ ହେଇଗଲା?
ବୁଲିବାକୁ ଯାଉଛି, ଟାଟା।
ହୁଁ, ଖୁସି ହେଇଗଲା ବା। ଏଁ, କୁଆଡ଼େ ଯାଉଛ ବା?
ଡାକିଲେ ତାକୁ।
ଆ ଆ, ବୁଲିବାକୁ ନେବି, ଆସ। ଏ ବୋ।
ଯେତେ ରାଗ।
ସାଙ୍ଗମାନେ, ଗୁନୁ ତ ଯାଇକି ଆଇରେ ଅଛି। ଚୁନୁ ମ୍ୟାଡ଼ାମକୁ ଯାଇଥିଲି ଟ୍ୟୁସନ୍ ଛାଡ଼ିକି ଆସିଛି, ବଟ୍ ଆମର ଟିକେ କାମ ଅଛି, ଚୁଙ୍ଗୁଡ଼ିରେ ମୋର ଯିବୁ ପୁଣି। ତ ଚୁନୁ ମ୍ୟାଡ଼ାମକୁ ଚାଲନ୍ତୁ ଧରିକି ଯିବା, ଖାଇବା ପିଇବା ଆସିବା।
ନା, ଦେଖ ପ୍ରିୟା ପଇସା।
ୟେସ୍, ଆଜି ମ୍ୟାଡ଼ାମ ମାନେ ବହୁତ ବିଜି। ମୁଁ ସେଥିପାଇଁ ଯାଇଥିଲି ହାଟକୁ। ଆଜି ମ୍ୟାଡ଼ାମ ମାନେ ବହୁତ ବିଜି। ଭାଉଜ, ତମ ପାଇଁ ମୁଁ ଚାଟ୍ ନେଇକି ଆଇଛି। ଚୁଙ୍ଗୁଡ଼ି, ମୁଁ କେମିତି ଦେଖାଯାଉଛି କହିଲୁ ପୁରା?
କଣ ଗୋଟେ ଯୋଉ ପାରିବାକୁ ସବୁ ଆସନ୍ତି, ବିଲ ଫିଲ ମାନଙ୍କୁ ଯୋଉ ଯାଆନ୍ତି।
ବିଲ ଫିଲ ମାନଙ୍କୁ ଯୋଉ ଯାଆନ୍ତି ଗାମୁଛା ପକେଇକି। ଓ ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଉଛି,
ଏ ବର୍ଷର ଫାଷ୍ଟ ତାଳ।
ଭାଉଜର ମୋର ଡେଲି ଝଗଡ଼ା। ଆମ ଗଛରେ ଆମ୍ବ ସବୁ ସବୁଦିନ ରାତିରେ ଯୋଉ ଭଳିଆ ପବନ ସବୁ ଝରି ଯାଉଛି।
ଆମେ କାଲି ପ୍ରିୟାର ମୋର ଆଇଥିଲୁ 11:40, ତୁ ନଡ଼ିଆ ଗଛ ପଡ଼ିଥାନ୍ତା ମୁଣ୍ଡରେ ସଫା, ଆମେ ପଳେଇଛୁ।
ତ ମୁଁ ଆଜି ଫାଇନାଲ ଯାଉଛି, ଆମ୍ବ ଗଛର ସବୁତକ ଆମ୍ବକୁ ତୋଳିଦେବି।
ଆଲେ ବା, ଆମ୍ବ ଗଛ କିଛି ନାହିଁ। ପ୍ରିୟା, ଆମେ ସେଠି ଦେଖିନଥିଲେ କାଲି କିଛି ରାତିରେ।
କେତେ ଗଳି ପଡ଼ିଛି। ହଉ ଚାଲ, ମୁଁ ଚଢୁଛି। ଆମ୍ବ ପାରି ଦଉ ତୁ ଦନ କି ଯା। ନାଇଁ ନାଇଁ, କଣ ନାଇଁ ନାଇଁ? ତୁ ଏକ ନମ୍ବର ଡରୁକୁରା କହୁଛି ନାଇଁ ନାଇଁ। ଓହୋ।
ଚାଲ।
ଯାଅନି।
ଏଇ ଉପରକୁ ପଡ଼ିଲା ସବୁ କାମ ଏଇଠି।
ଆଉସଟା ଆଣେ ରଥ।
ଆଉ ଥରେ ଚେଷ୍ଟା କରୁନ।
ନାଇଁ ନାଇଁ, ସେ ବଡ
ଭୂମି, ଭିଡିଓ କଲ।
ବଡ ବାଉଁଶ ଟେକି ହବନି ଉପରେ।
ଧର, ଭିଡିଓ କର, ମୁଁ ପକଉଛି।
ତାକୁ ଦେ।
ଧର ଧର, ପକାଅ। ପକେଇ ପାରୁନାହାନ୍ତି ଆଉ।
ଲାଷ୍ଟ।
ମୁଁ ପକଉଛି, ଦିଅ। ଧର, ମୁଁ ପକଉଛି।
ହେଇଯିବ, ହେଇଯିବ। ତମେ ତ ଧରୁନ, ଦେଖିଲ, ଆଉ ଥରେ ନିଅ।
ତା ଦେହରେ ବାନ୍ଧି ଦବୁ। ରହ ରହ, ନେ ନେ, ଆରି ମୁହଁରେ ବାନ୍ଧି ଦେ, ମୁଁ ଟିକେ ଭିଡ଼ି ନେଇ ଆସିବି। ହେଇଗଲା ହେଇଗଲା, ଏଇଥିରେ ବାନ୍ଧିଦିଅ, ହେଇ ପଳେଇ ଆସିବ। ଆରେ ବାନ୍ଧେ, ଲଗେଇଲେ ହବନି, ବାନ୍ଧେ ତା ଦେହରେ। ହଁ, ବାନ୍ଧୁନ, ମୁଁ ଧରିଛି, ବାନ୍ଧ।
ଆମ୍ବ ତୋଳା ଚାଲିଛି ଆଉ।
ହେଇଗଲା ହେଇଗଲା, ଏଇଥିରେ ବାନ୍ଧିଦିଅ, ହେଇ ପଳେଇ ଆସିବ। ଆରେ ବାନ୍ଧେ, ଲଗେଇଲେ ହବନି, ବାନ୍ଧେ ତା ଦେହରେ। ହଁ, ବାନ୍ଧୁନ, ମୁଁ ଧରିଛି, ବାନ୍ଧ।
ଆମ୍ବ ତୋଳା ଚାଲିଛି ଆଉ।
ସେ ନଗି ମୁହଁରେ ବାନ୍ଧ।
ଇଏ ତ ଖାଲି
ବବୁଲୁ ଅନେଇଲି ତ ମୁଣ୍ଡ ବା ଶିଳ୍ପଟ ହେଇଯିବ।
ବୁବୁ, ଇଆଡ଼େ ଆସନି।
ପାରେ ଉଡ଼ିକି ପଡ଼ିବ। ଖାଉଛ ଆମ ପର୍ବ। ଅନା ମୁନା।
ଆରେ, ପାଚିବନି।
ହଁ, ଥୋଇଦେଲେ ପାଚିବ। ସେଟା ଗୋଟେ ଏଠି ଗୋଟେ ଆମ୍ବ ପଡିଲା ବୋଧେ।
ଜଲ୍ଦି ଗୋଟା, ଜଲ୍ଦି ଗୋଟା।
ଜଲ୍ଦି ଗୋଟା।
ନେ ନେ, ଖାଇଦେ।
ଆଉ ଗୋଟେ ବାଲ୍ଟି ଆଣୁନୁ ଏବେ।
ଆରୁ।
ଖାଇବା ଥୋଇକି ଆସୁନୁ।
ନେ ନେ ନେ, ଜଲ୍ଦି ବାଟରେ ଗୋଟେ।
ସେଇଠି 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 ସେଇଠି।
ଆରେ ନଉନୁ।
ଆଉ ଗୋଟେ ବାଲ୍ଟି।
ଆରେ।
ତମେ ଦି ଜଣ ଏମିତି ଖୁଆ ଖୁଇ ହବ ଆଉ। ଆମ୍ବ ଧରିବାକୁ ଆସିବି।
ସେପଟେ ଦିଟା ପଡିଲାଟି।
ଆଉ ତମକୁ ଦିଆ କହିଲି ଖାଇବା କହିଲି, ତମ ପାଟିକି ଶୁଭିଲାନି କି?
ବୁବୁନ ଗଲୁ, ଗ୍ୟାସ୍ ବନ୍ଦ କରିଦୁ ଗଲୁ, ଗ୍ୟାସ୍ ବନ୍ଦ କରିଦୁ।
ବାଲି ପାରି।
ଆଉ ଗୋଟେ ଧଳା ବାଲ୍ଟିଟା ଆଣିଲୁଟି।
ଏ।
କଣ ହେଲା, ଫାଟିଗଲା?
ପଇଲା ପଇଲା ଗୁଡୁ।
ପାଖେଇ ଯାଅ।
ବୋଲ, ମୋ ହାତ ସେଟ୍ ହେଇଗଲା।
ପକେଇଲେ ଆଉ ଗୋଟେ ଦେଖିବା କ୍ୟାଚ୍ ଧରି ପାରୁଛନ୍ତି ନା ନାଇଁ।
ଧଇଲୁ ନା ଆମ୍ବଟେ କ୍ୟାଚ୍।
ଆଉ ଗୋଟେ ଧରିକି ଦେଖାଅ।
ମୁଁ ନା କ୍ୟାଚ୍ ପକା।
ଏ ଟୋକା।
ଆସନି ଆଡ଼େ।
ମୁଁ ନା ଗୋଟେ କ୍ୟାଚ୍ ପକା, ମୁଁ ଧରି। ଆରେ ଭିଡିଓ ଅଛି। ପାଇଲୁ ଭାଇ, କୋଉଠି ଚଢିଲା?
କୁଆଡେ ପକଉଛ କୁଆଡେ?
ଦେଖିଲୁ ସେ କୁଆଡେ ଗଲଣି? ଆରେ ଗଛ ଯୋଡ଼ା ଆମେ ଶିଖେଇଲା। ଆରେ ମୁନା, ଗଛ ଯୋଡ଼ା କିଏ ଶିଖେଇଲା? ଚାଲ ମୁନା, ତୋର ମୋର ଚଢିଆ ଦି ଜଣ। ମୁଁ ଚଢିଛି।
ତାପରେ ହସ୍ପିଟାଲ ତମେ ନେଇକି ଯିବୁ। ପକାଅ।
ଭାଇ ସହିଦି ଆଡି ଆଡି ନାଇଁ। ଏଠି ଆମର ଏତିକି ଆମ୍ବ ତୋଳା ହେଇଛି। ରିଙ୍କି ନା ଆସୁନ।
ପରିଶ୍ରମର ଫଳ ଆମ୍ବ ହେଲା।
ଉପରକୁ ଚଢ଼ି ଚଢ଼ି। ଆମ୍ବ କିଲୋ 120। ଦେଶୀ ଦେଶୀ ଆମ୍ବ 50 ଟଙ୍କା। ଏ ସବୁ ଖାଇବା ଆମେ ଆଉ ଗଛରେ ହେଇଛି ଆଉ ଆଁ? ଯାହା ହଉ, ଏ ଗଛଟା ବୋଉ ଜେଜ ଲଗେଇ ଯାଇଥିଲେ ନା?
କିଏ ଲଗେଇଛି? ତମେ ତ ସେପଟେ ଲଗେଇଛ, ତମେ ତ ସେପଟେ ଲଗେଇଛ, ଖାଇବ ଆଉ।
ଫଳ ଫଳିଲାଣି ବା, ବାଇଗଣ ଫୁଲି ଫଳିଲାଣି, ଆଣିବି ତାକୁ ବି।
କିଏ ଲଗେଇଛନ୍ତି? ଏଇଟା ଜେଜେ ଲଗେଇଛନ୍ତି।
ଏଇଟା ଜେଜ ଲଗେଇଥିଲା। କେତେ କଷ୍ଟରେ ସେ ଆମ୍ବ ଗଛ ରହି ରହି ରହି, ଆଗେ ଜମା ହୁଏନି ଫଳ, ଏଇ ବର୍ଷ ଗଟିଆ ହେଇଛି ଭଲରେ।
ଚଢିଲ କେମିତି?
ଜାଣିଛ, ସାନ ପୁଅ ଯୋଉ ଆସ, ତମେ ଯାଇକି ଆମ୍ବ ନିଜେ ପାରିବ ସମସ୍ତେ।
ହଁ।
ଆରେ ଭାଇ, ଚଢିଲ କେମିତି? ଆମ ତା ବୋଉ ସେମିତି ଆମ୍ବ ତୋଳା ହେଇକି ଆସିନି।
ଏଇ ବର୍ଷ ଟିକେ ଅଧିକ ହେଇଥିଲା ଆଉ। ଏ ବର୍ଷ ଫଳ ସବୁଠି ଭଲ ଲାଗି ହେଇନି। ଆମର ଇଏ ପାଚିବ ମାନେ ପୁରା ଚିନି ଭଳିଆ ମିଠା।
ହଉ, ଆମ ଘରୁ କିଏ ଆସେ, ମାଗଣା କିଲୋ ଦେବି।
ଓହୋ, ଚାଲନ୍ତୁ, ଜେଜ ଲଗେଇଥିଲେ ଆମ୍ବ, ଆମେ ଖାଇବା ଚାଲ ଯାଉଛୁ। ଜେଜ କହୁଥିବେ ମୁଁ ଲଗେଇଥିଲି ପୁଅ, ତୁ ଖାଇବୁ। ହଁ, ଏ ସେ ତତେ 2 ଦିନ ହେଲାଣି ଦେଖିନଥିଲା ତ ଖୋଜୁଥିଲା କି ମୋ ନାନା କେବେ ଆସିବ। ଇ।
ମୁଁ ତ ଆଜି ଆଉ ତାହେଲେ ମା ଦିଦି କରିକି ଆସିବା ଆସିଲି।
ମାମା ଜିଦି କରି, ନାନା ଜିଦି କରିକି ହେଇଛି ଏରି ତତେ ଦେଖିବା ପାଇଁ। ଦି ଭଉଣୀଙ୍କର ଭଲ ପାଇବା ଅଲଗା ପ୍ରକାର। ହଉ ହଉ ହଉ, ଚାପି ହେଇଗଲା, ହଉ, ଚାପି ହେଇଗଲା। ଓହୋ ହୋ ହୋ, କ'ଣ କରିବା ଆଉ? ଓହୋ ହୋ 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 ହୋ।
ସାଙ୍ଗମାନେ ସମସ୍ତେ ବାବା ଦେଖିଲେ ମାରିଆ, ମୁଁ ଆକୁ ଏମିତି କାଖି ଦେଲି ବି, ଟେକି ଦେଲି ବି ଆକୁ।
କେମିତି ଟେକିଦେଲୁ?
ସେ ଏମିତି ଶୋଇଥିଲେ, ମୁଁ ତାକୁ ଏମିତି ନେଲି, ଟେକି ଦେଲି।
ସେ ଧନ, ସେଟାକୁ କିଏ ଚିରିଛି?
ଏସି।
ଧନ, ତୁ ଏଡ଼ିକି ଛୋଟିଆ ଛୁଆଟା, ତୁ ଏବେଠାରୁ ଚିରା ଚିରି କାମ ଷ୍ଟାର୍ଟ କରିସାରିଲୁଣି।
ଦେଖଉଛି, ଏଇଠି ଖଣ୍ଡିଆ କରିଛି ଆଉ ଏଠି ମୋ ଆଖିକି ଏଇଠି ଗୋଟେ ଖଣ୍ଡିଆ କରିଥିଲା ଆଉ ଏଠି ଆଉ ସବୁବେଳେ ଏଇ ଖଣ୍ଡିଆ ଅଛି।
ନିଜ ମୁହଁ ସବୁ ଖଣ୍ଡିଆ କରିଦଉଛି। ଏଠି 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 ସବୁ ଖଣ୍ଡିଆ କରିଦେଇଛି, ଘର ସବୁ ଛିଣ୍ଡି ଛାଣ୍ଡି ଦଉଛି, ଭିଡ଼ି ଧାଡ଼ିକି ଚିରି ଦଉଛି। ଆଉ କ'ଣ କରୁଛି?
ଆଉ ଖାଲି ଦୁଷ୍ଟ ହଉଛି।
ଖାଲି ଦୁଷ୍ଟ ହଉଛି, ଖାଲି ଦୁଷ୍ଟ ହଉଛ ତମେ।
ହଉ ଲୋ, ତ ନାରେ ଆଉ କିଛି କହିବିନି।
ଦି ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହସୀ।
ସେ ଭାଇ ଭଉଣୀ।
କେମିତି ମୁହଁ କରୁଛି, କେମିତି କେମିତି? ତ ସାଙ୍ଗମାନେ, ଆମ୍ବ ପାରିବାକୁ ଯେଉଁ ଯାଇଥିଲି, ଆମ୍ବ ପାରିକି ଆସିଲା ପରେ ମୁହଁରେ ଦେଖିପାରୁଥିବେ ନକ୍ସା ପଢ଼ିକି କେମିତି ହେଇଛି। ତ ପିଲାଦିନେ ଏମିତି ବହୁତ ସ୍ମୃତି ଅଛି। ଆମେ ଆଗେ ଆମ୍ବ ତୋଳିବାକୁ ଯାଉ ଚୁଙ୍ଗୁଡ଼ି, ଆମ୍ବ ସାରିକି ମୁହଁ ଫୁହଁ ସବୁ ନସା ହେଇ ଲାଗିଯାଇଥିବ। ଜାଳିଦେବ ପୁରାପୁରି, ଏ ସ୍କିନ୍ ଚୋପା ଛାଡ଼ିବ। ତ ସାଙ୍ଗମାନେ ଚାଲନ୍ତୁ, ଆକ୍ଚୁଆଲି କ'ଣ ହେଇଛି ନା, ଗୁନୁ ବହୁତ ଦିନ ହେଲାଣି ତାଙ୍କର ଥିଲା ଆଇୟରେ, 2-3 ଦିନ ହେଲାଣି। ଆଜି କ'ଣ ହେଇଛି ନା, ତାର ବହୁତ ମନେ ପଡ଼ୁଛି। ମାଉସୀ କହିଲା ମୋତେ ଆଜି ରାତିରେ ହିଁ ନେଇକି ଚାଲ। ତ ଆକ୍ଚୁଆଲି କାଲି ତାର ବାର୍ଥଡେ, କିନ୍ତୁ କାଲି ଆସିଥାନ୍ତା, ବଟ୍ ଆଜି କହିଲା ଯେମିତି ହେଲେ ମୋତେ ନେଇକି ଚାଲ। ତ
ସେ ଯାହା ରହିଥାନ୍ତା, ମାମା କହିଥିଲେ କି 6 ଦିନ କାଲି ତୁ କେମିତି ଯିବୁ?
ଏ ଭାଇ।
ଆଉ ହଁ, ତ ସେଇଥିପାଇଁ ନହେଲେ କହିଥିଲେ ଆଇ ଯେ ପିଠା ବତୁରେଇବ ମତେ, କିନ୍ତୁ ସକାଳେ ପିଠା ମଟର ତରକାରୀ ଖାଇବି, ଇଏ କରିବି, ସିଏ କରିବି, କେତେ କଣ କହିଥିଲା।
ସେ ଭାବିଲା ଆସିପାରିବନି ଆଉ। ହଁ, ହଉ, ତ ଚାଲନ୍ତୁ। ଆଜି ଯେହେତୁ ଆଜି ଅକ୍ଷି ତୃତୀୟା, ତ ଆଜି ବହୁତ ସାରା ମାନେ ଘର ପ୍ରତିଷ୍ଠା, ବାହାଘର, ମାନେ କ'ଣ କି ଏଇ ଦିନଟାରେ କ'ଣ କିଛି
ଆଉ ଅକ୍ଷୟ ତୃତୀୟାରେ କିଣନ୍ତି ସୁନା, ତମେ ଗୋଟେ ସୁନା ଦଉନ।
ଚାଲ, ତଳେ ଗୋଟେ ଦଉଛି ତତେ। ନା, ଆକ୍ଚୁଆଲି କ'ଣ କହନ୍ତି କି ଏଇ ଦିନ ମାନଙ୍କରେ କିଛି ପାଞ୍ଜି ଦେଖିବାକୁ ପଡ଼େନି, ପୁରା ଆଖି ବୁଜିକି ସବୁ କାମ କଲେ ଚଳିବ। କ'ଣ ଏଇ ଲିପଷ୍ଟିକ୍ ଲଗେଇଦେଲ ତୁମେ? ଏ ଭାଇ।
ଲଗେଇଲା।
ଏ ଭାଇ, ମୋ ଡ୍ରେସ୍ ଲାଗିବ। ତ ତେଣୁକରି ଆଜି ଆମର ଗୋଟେ ଘର ପ୍ରତିଷ୍ଠା ଅଛି, ବାହାଘର ଦୁଇଟା ଅଛି, ଆଉ ଏମିତି ଭୋଜି ଚାରିଟା ଖଣ୍ଡେ ଭୋଜି ଅଛି। ତ ଫିଲହାଲ ଆମେ ଏବେ ଜଷ୍ଟ ବାହାରୁଛୁ, ପାଖାପାଖି 8ଟା ବାଜିଲାଣି। ଭାଇ ଆସୁଛନ୍ତି ଅଫିସରୁ। ଅଫିସରୁ ଆସିଲା ପରେ ଆମେ ବାହାରିକି ଏସବୁ ଧୀରେ ଧୀରେ କରି ଆଟେଣ୍ଡ କରି ଆସିବା। ତା ଭିତରେ ଗୁନୁ ବି ପଳେଇ ଆସିଥିବ। ତ ଗୁନୁ ସାଙ୍ଗରେ ବହୁତ ସାରା କଥା ହେବା ଆସିଲେ। ତ ସାଙ୍ଗମାନେ, ପୁରା ଭିଡ଼ିଓ ଆପଣମାନେ ତ ଦେଖିଲେ। ଆଉ ଆଜି ଏ ଗଛର ସବୁ ଆମ୍ବ ଫାମ୍ବ ତୋଳାତୋଳି ହେଲା, ଆଉ ଆମେ ତ ସେପଟେ ଯାଇଥିଲୁ, ଖିଆପିଆ ବି ଆଜି ହେଲା। ତ ସବୁ ଭୋଜି ବି ଥିଲା, ସବୁ ଆଟେଣ୍ଡ କରିକି ଆସିଲୁ ଏନେ ସାଙ୍ଗମାନେ। କିନ୍ତୁ କାଲି ହେଉଛି ଗୋଟେ ସ୍ପେଶାଲ୍ ଡେ, କାଲି ହେଉଛି ଗୁନୁର ଜନ୍ମଦିନ। ତା ପାଇଁ ଟିକେ ଆରେଞ୍ଜମେଣ୍ଟ କରିବା କାଲି ଦିନ ସାରା। ଗୁନୁ ମ୍ୟାଡ଼ାମ୍ ବି ପଳେଇ ଆସିଛନ୍ତି। ତାଙ୍କର ଟିକେ ଦେହ ଭଲ ନଥିଲା, ତ ଟିକେ ତା ମା ଭଲ ଲାଗିଲାନି। ଯେଉଁ ଛୋଟ ଛୁଆଙ୍କର ଦେହ ଟିକେ ଭଲ ନ ଲାଗିଲେ ତାକୁ ଟିକେ ଚିଡ଼ି ଚିଡ଼ି ଲାଗେ। ତ ସେ ଆସିକି ବି ତା ମାଉସୀ ତାର ନେଇକି ଆସୁଛି। ତ କାଲି ପୁରା ବାର୍ଥଡେ ତାର ବହୁତ ଭଲ ଲାଗେ ସେଲିବ୍ରେସନ୍ କରିବା। ତ ଚାଲନ୍ତୁ ସାଙ୍ଗମାନେ। ଆଉ ୟାସି ମ୍ୟାଡ଼ାମ୍, କ'ଣ ଖବର?
ମ୍ୟାଡ଼ାମ ଖାଲି ଖେଇଁ ଖେଇକି ବସିବେ।
ଆଉ। ଆଉ କଚ କଚ କଚ। ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କାଲି ଦେଖା ହେବ ଗୁନୁର ବାର୍ଥଡେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।